ଶୁଭ ସକାଳ। ଆଜି ଆମେ ପଢ଼ିବା ସପ୍ତମ ଶ୍ରେଣୀ ତୃତୀୟ ଭାଷା ପିଲାମାନଙ୍କ ପାଇଁ ଉଦ୍ଦିଷ୍ଟ ପ୍ରବନ୍ଧ ନେପାଳୀ ଘରର ଅତିଥି, ଯାହାର ପ୍ରାବନ୍ଧିକ ହେଉଛନ୍ତି ଚିତ୍ତରଞ୍ଜନ ଦାସ। ତେବେ ଆମେ ଜାଣିଛେ, ଅତିଥି ଯେତେବେଳେ ଆମ ଘରକୁ ଆସନ୍ତି, ଆମେ ତାଙ୍କର ଚର୍ଚ୍ଚା କରୁ, ତାଙ୍କୁ ଭଲ ବ୍ୟବହାର ଦେଖାଉ, ଭଲ ଭଲ ଜିନିଷ ଖାଇବାକୁ ଦଉ, ତାଙ୍କୁ ବହୁତ ସମ୍ମାନ ଦେଇ କଥା କହୁ। ତ ଏଇଟା ଆମର ଓଡ଼ିଶାରେ ସାଧାରଣତଃ ଅତିଥି ଚର୍ଚ୍ଚାର ବିଧି ବା ନିୟମ। ତେବେ ନେପାଳରେ ନେପାଳୀ ଘରମାନଙ୍କରେ ଅତିଥିଙ୍କୁ କେମିତି ଚର୍ଚ୍ଚା କରାଯାଏ, ତାହା ଆମେ ଏଇ ପ୍ରବନ୍ଧରେ ପଢ଼ିବା। ପ୍ରାବନ୍ଧିକ ଚିତ୍ତରଞ୍ଜନ ଦାସ ଏକ ଅବସରରେ ଯାଇଛନ୍ତି ନେପାଳ। ତେବେ ନେପାଳ ଘରେ ତାଙ୍କର କିଭଳି ଭାବରେ ଅତିଥି ଚର୍ଚ୍ଚା ହୋଇଛି, ତାହା ସେଇ ପ୍ରବନ୍ଧରେ ବର୍ଣ୍ଣନା କରିଛନ୍ତି। ତେବେ ଦେଖିବା କେମିତି ହୁଏ ଚର୍ଚ୍ଚା ନେପାଳୀ ଘରେ ଅତିଥିମାନଙ୍କର। ପ୍ରାବନ୍ଧିକ ଚିତ୍ତରଞ୍ଜନ ଦାସ ସେ ଯାଇଛନ୍ତି ନେପାଳ। ଆମେମାନେ ଆସୁଛୁ ବୋଲି ଖବର ପାଇ ଅୟନର ବାପା ବାଟକୁ ମଣିଷ ପଠାଇଥିଲେ। ହେଲା, ଯେମିତି ଆମର କିଏ ଗେଷ୍ଟ ଆସିଲେ ଆମେ ରିସିଭ୍ କରିବା ପାଇଁ ଯାଉ, ଆମର ଏୟାରପୋର୍ଟ କି ଷ୍ଟେସନ ଆମେ ରିସିଭ୍ କରିବାକୁ ଯାଉ, ସେମିତି ତାଙ୍କୁ ଆମର ପ୍ରାବନ୍ଧିକ ଏବଂ ତାଙ୍କ ସହିତ ଯେଉଁମାନେ ଯାଇଥିଲେ ସେମାନଙ୍କୁ ରିସିଭ୍ କରିବା ପାଇଁ ଅୟନର ବାପା, ଅର୍ଥାତ୍ ଏମାନେ ଅୟନ ଘରକୁ ଯାଉଛନ୍ତି, ଅୟନର ବାପା କିଛି ଲୋକ ପଠେଇଥିଲେ, ହେଲା, ତାଙ୍କୁ ରିସିଭ୍ କରିବା ପାଇଁ। ତେବେ ବାଟରୁ ତଟୁ ଘୋଡ଼ା ଭଡ଼ା ନିଆଗଲା। ସେତେବେଳେ ସବୁ ଘୋଡ଼ା ଗାଡ଼ି ସେଠି ଚାଲୁଥାଏ, ଘୋଡ଼ା ଗାଡ଼ି ଭଡ଼ା ନିଆଗଲା। କିନ୍ତୁ ସାଥୀମାନଙ୍କୁ ଅନେକ ପଛରେ ପକାଇ ଚାଲି ଚାଲି ଅନେକ ଆଗେଇ ଗଲି। ହେଲା, କିନ୍ତୁ ପ୍ରାବନ୍ଧିକ ଚାଲି ଚାଲିକି ଆସିଲେ। ସାଥୀମାନଙ୍କୁ ଅନେକ ପଛରେ ପକେଇକି ସେ ଚାଲି ଚାଲିକି ଆସିଲେ। ତେବେ ସେଇ ବିଦେଶୀ ଜାଗାରେ ବିଚିତ୍ର ପୋଷାକ ପିନ୍ଧି ଏକୁଟିଆ ଯିବାକୁ ସେଦିନ ଏତେ ଉତ୍ସାହ କାହିଁକି ଯେ ଆସୁଥିଲା, ମୁଁ କହିପାରୁନି। ହେଲା, ତେବେ ନେପାଳରେ ବେଶ ପୋଷାକ ଟିକେ ଅଲଗା। ହେଲା, ତେଣୁ ସେ କହୁଛନ୍ତି ଯେ ଇଏ ତାଙ୍କ ପାଇଁ ବିଦେଶୀ, ଇଏ ଓଡ଼ିଶାରୁ ଯାଇଛନ୍ତି, ତ ଇଏ ହେଉଛନ୍ତି ନେପାଳ ପାଇଁ ବିଦେଶୀ। ସେ ବିଦେଶୀ ଜାଗାରେ ଗୋଟେ ବିଚିତ୍ର ପୋଷାକ ପିନ୍ଧିକି ଏକୁଟିଆ ଯିବାକୁ ସେଦିନ କାହିଁ ଭାରି ମନ ହେଲା, ମାନେ ତାଙ୍କୁ ଭାରି ଇଣ୍ଟରେଷ୍ଟିଂ ଲାଗିଲା। ହେଲା, ମୁଁ କହିପାରୁନି କାହିଁକି ଏମିତି ଲାଗୁଥିଲା ତାଙ୍କୁ। ଅର୍ଥାତ୍ ସେ କହୁଛନ୍ତି ଯେ ମୁଁ କହିପାରୁନି, ମୋତେ କିନ୍ତୁ ଭାରି ସେଦିନ ଇଣ୍ଟରେଷ୍ଟିଂ ଲାଗୁଥିଲା ଯିବା ପାଇଁ ଚାଲି ଚାଲିକି। ତୌଲି ହାୱାରେ ପହଞ୍ଚିଲା ବେଳକୁ ଗାଧୁଆ ବେଳ ହେଇଗଲା। ତେବେ ସେମାନେ କେଉଁଠି ରହୁଥିଲେ ନା ତୌଲି ହାୱାରେ। ତୌଲି ହାୱାରେ ପହଞ୍ଚିଲା ବେଳକୁ ଗାଧୁଆ ବେଳ ହେଇଯାଇଥିଲା, ଅର୍ଥାତ୍ 11ଟା 12ଟା, ଦିନ 11ଟା 12ଟା ହେଇଯାଇଥିଲା। ଟାଇଁ ଟାଇଁ ଖରାରେ ଖୁନୁଆ ଠାରୁ 6 ମାଇଲ ଆସିବାକୁ ପଡ଼ିଲା। ହେଲା, ଖୁନୁଆ ଠାରୁ 6 ମାଇଲ ଦୂର ତୌଲି ହାୱା ପର୍ଯ୍ୟନ୍ତ ତାଙ୍କୁ ଟାଇଁ ଟାଇଁ ଖରାରେ ଆସିବାକୁ ପଡ଼ିଲା। ବୋଧହୁଏ ସେଠି ଯୋଗାଯୋଗ ସୁବିଧା ଏତେ ନଥିଲା, ତେଣୁ ତାଙ୍କୁ ଟାଇଁ ଟାଇଁ ଖରାରେ ସେ ଯାଏଁ ଆସିବାକୁ ପଡ଼ିଲା। ଏଇ ତୌଲି ହାୱାରେ ଅୟନର ବାପା ଚାକିରି କରନ୍ତି। ତେବେ ଅୟନର ବାପା କେଉଁଠି ଚାକିରି କରନ୍ତି ନା ତୌଲି ହାୱାରେ। ହେଲା, ତେବେ ନେପାଳ ସରକାରଙ୍କ ଅଧୀନରେ ସେ ଚାକିରି କରନ୍ତି। ନେପାଳ ସରକାରଙ୍କ ଅଧୀନରେ। ତାଙ୍କ ଘରେ ପହଞ୍ଚି ପହିଲେ ସଭିଙ୍କ ସାଙ୍ଗରେ ପରିଚୟ ହେଇଗଲା। ତମେ ଜାଣିଥିବ, ତମ ଘରକୁ ଯଦି ନୂଆ ନୂଆ କିଏ ଆସନ୍ତି, ତାହେଲେ ପ୍ରଥମେ ସମସ୍ତଙ୍କ ସହିତ ତମର ପରିଚୟ ହୁଏ। ହେଲା, ତେବେ ସେ ସେୟା କହୁଛନ୍ତି ଯେ ତାଙ୍କ ଘରେ ପହଞ୍ଚି ପହିଲେ ସଭିଙ୍କ ସାଙ୍ଗରେ ପରିଚୟ ହେଇଗଲା। ଗାଧୋଇବା ପରେ ଛୋଟ ଛୋଟ ଥାଳିଆରେ ଜଳଖିଆ ସଜଡ଼ା ହେଇ ଆସିଲା। ସମସ୍ତେ ଗାଧେଇବା ପରେ ଛୋଟ ଛୋଟ ଥାଳିଆରେ, ଆମକୁ ଆମ ଘରକୁ ଅତିଥି ଆସିଲେ ଆମେ କ'ଣ ଆଗ ଜଳଖିଆ ଦେଉ, ତାପରେ ଯାଇକି ଲଞ୍ଚ କି ଡିନର ଯାହା ବି। ତେବେ ସମସ୍ତଙ୍କୁ ପ୍ରଥମେ ଜଳଖିଆ ଦିଆଗଲା। ଛୋଟ ଛୋଟ ଥାଳିଆରେ ଜଳଖିଆ ସବୁ ସଜଡ଼ା ହେଇକି ଆସିଲା। ସେତକ ଖାଇ ସମସ୍ତେ ନିଘୋର ନିଦରେ ଶୋଇପଡ଼ିଲୁ। କାରଣ ଏତେ ବାଟ ଏମାନେ ଯେଉଁ ଜର୍ଣ୍ଣିରେ ଯାଇଥିଲେ, ଏତେ ବାଟ ଯେଉଁ ମାନେ ତାଙ୍କ ବାଧିଛି, ପରିଶ୍ରମ ବହୁତ ବାଧିଛି। ହେଲା, ତେବେ ସେମାନେ ସମସ୍ତେ ସେଇ ଜଳଖିଆ ଟିକେ ଟିକେ ଖାଇକିରି ସମସ୍ତେ ନିଘୋଡ଼ ନିଦରେ ଶୋଇପଡ଼ିଲେ, ଲେଖକ ଆଉ ତାଙ୍କ ସହିତ ଯେଉଁମାନେ ଯାଇଥିଲେ। 2 ଦିନର ବିଶ୍ରାମହୀନ ଅବ୍ୟବସ୍ଥିତି ପରେ ଶରୀରର ବିଧାତା ପୁରୁଷ ଗାଢ଼ ନିଦ୍ରାରେ ଶୋଇଯାଇ ଶକ୍ତିର କ୍ଷତିପୂରଣ କରିବାକୁ ଲାଗିଲା। ହେଲା, ଯେତେ ଏନର୍ଜି ତାଙ୍କର ସବୁ ଲସ୍ ହେଇଥିଲା, ସେ ଏନର୍ଜି ସେମାନେ ଗେନ୍ କରିବାକୁ ଲାଗିଲେ ଶୋଇ ଶୋଇକି। 2 ଦିନ ହେଲାଣି ସେମାନେ ଯେଉଁ ଏତେ ବଡ଼ ଯାତ୍ରାରେ ଥିଲେ, 2 ଦିନ ହେଲାଣି ସେମାନେ ଯାତ୍ରା କରୁଥିଲେ। 2 ଦିନର ଯାତ୍ରା, ବିଶ୍ରାମହୀନ ଯାତ୍ରା, ମାନେ କେଉଁଠି ନ ରହିକି ସିଧା ଯେଉଁ ଆସିଛନ୍ତି, ସେଇ ବିଶ୍ରାମହୀନ ଯାତ୍ରା ପରେ ସେମାନେ ଆଜି ଏବେ ଶୋଇକିରି ଶକ୍ତି ସଞ୍ଚୟ କରୁଛନ୍ତି, ହେଲା, ଏନର୍ଜି ଗେନ୍ କରୁଛନ୍ତି।
2ଟା ବେଳେ ପୁଣି ଖାଇବାକୁ ଡକରା ଆସିଲା। ଦିନ 2ଟା ବେଳକୁ ପୁଣି ଖାଇବା ପାଇଁ ଡକରା ଆସିଲା। ଚଟପଟ ଖାଇଦେଇ ନିଦଲୋଭୀ ଶରୀର ପୁଣି ବିଛଣା ଧରିଲା। ଚଟପଟ 2ଟା ବେଳକୁ ଉଠିକି ସମସ୍ତେ ଚଟପଟ ଖାଇଦେଇକି ପୁଣି ଶୋଇପଡ଼ିଲେ। 2 ଦିନ ହେଲାଣି ବିଶ୍ରାମହୀନ ଯେଉଁ ଯାତ୍ରାରେ ସେମାନେ ଆସିଛନ୍ତି, ସେମାନେ ଥକି ପଡ଼ିଛନ୍ତି। ତେଣୁ ସେମାନେ କ'ଣ 2ଟା ବେଳକୁ ଉଠିକି ଆଗ ଜଳଖିଆ କରିକି ଶୋଇପଡ଼ିଲେ ସମସ୍ତେ, ତାପରେ ଉଠିକି ଖାଇକି ପୁଣି ଶୋଇପଡ଼ିଲେ। ହେଲା। ଦିନ ଯାକ ସୁ ସୁ କରି ଗରମ ପବନ ବହୁଥାଏ। ଦିନ ଯାକ ଖରା ଦିନ, ଦିନ ଯାକ ସୁ ସୁ କରି ଗରମ ପବନ ବହୁଥାଏ। ଖରା ତାପ ଓ ଝାଳରେ ଚମ ଉପରଟା କଇଁଥା ପଡ଼ିଗଲା ପରି ଲାଗୁଥାଏ, ମାନେ ଯେମିତି ସିଝିଗଲା ଭଳିଆ। ଚମ ଉପର ଖରାରେ, ବେଶୀ ଖରାରେ ଗଲେ ତମେ ଜାଣିଥାନ୍ତି ସିଝିଗଲା ଭଳିଆ ଦିଶେ। ତାଙ୍କ ଚମ ଉପରଟା ସେମିତି ସିଝିଗଲା ପରି ଲାଗିଲା। ହେଲା। ସଞ୍ଜ ବେଳକୁ ଆମେ ଗାଁ ଡେଇଁ ଖୋଲା ବିଲ ଓ ପଡ଼ିଆ ଆଡ଼କୁ ବୁଲି ବାହାରିଲୁ। ସନ୍ଧ୍ୟା ବେଳକୁ କ'ଣ ହେଲା ନା ସେମାନେ ଗାଁ ଡେଇଁକିରି ଖୋଲା ବିଲ ଆଉ ପଡ଼ିଆ ଆଡ଼କୁ ବୁଲିବାକୁ ବାହାରିଲେ। ତମେ ଦେଖିଥିବ ଗାଁ ମାନଙ୍କରେ ସବୁ ଖୋଲା ପଡ଼ିଆ ବିଲ ସବୁ ଥାଏ। ସେମିତି ଗୋଟିଏ ଜାଗା ସେମାନେ ଗଲେ ବୁଲିବା ପାଇଁ। କେତେ ଆଡ଼ର କେତେ ଆମ୍ବ ତୋଟାରେ କେତେ କେତେ ତାପ ସନ୍ତପ୍ତ କୋଇଲି ବସନ୍ତ ବିଦାୟର କରୁଣ କୁହୁ ଅଜାଡ଼ି ଦେଉଥାନ୍ତି। ଅର୍ଥାତ୍ ଏଇଟା ବସନ୍ତ ଋତୁର ଶେଷ ସମୟ ଏବଂ ଗ୍ରୀଷ୍ମ ଋତୁର ପ୍ରାରମ୍ଭ ସମୟ। ତେବେ ସେଇ ସମୟରେ ଆମ୍ବ ତୋଟାମାନଙ୍କରେ କୋଇଲି ସବୁ ଖାଲି କୁହୁ କୁହୁ ଶବ୍ଦ କରୁଥାନ୍ତି, ବିଦାୟର କରୁଣ କୁହୁ ଅଜାଡ଼ି ଦେଉଥାନ୍ତି। ସତେ ଯେମିତି ଭାରି ଦୁଃଖୀ ହେଇ ସେମାନେ ଚାଲି ଯାଉଥାନ୍ତି, ବସନ୍ତ ଋତୁ ସରି ଆସୁଛି, ସରିଯାଉଛି ବୋଲି। ବିଲ ମଝିରେ ଶୁଖିଲା କଣ୍ଟା ବୁଦା ଉପରେ ନୀତି ବୈରାଗୀ କଜଳପାତି ତାର ପୁଚ୍ଛ ନଚାଉଥାଏ। ହେଲା। ଆଉ କ'ଣ? ଅର୍ଥାତ୍ ଏଇଠି ନେପାଳର ପ୍ରାକୃତିକ ସୌନ୍ଦର୍ଯ୍ୟ ପ୍ରାବନ୍ଧିକ ବର୍ଣ୍ଣନା କରିଛନ୍ତି ଯେ ଦିନଯାକ ପ୍ରବଳ ଖରା, ବସନ୍ତ ଋତୁର ଶେଷ ସମୟ, ଦିନଯାକ ପ୍ରବଳ ଖରା, ଚମ ଗୁଡ଼ାକ ସତେ ଏମିତି କଇଁଥା ପଡ଼ିଗଲା ପରି ଲାଗୁଥାଏ। ଦିନଯାକ ସେମାନେ ସମସ୍ତେ ଜଳଖିଆ କରି ଖାଇ ପିଇକି ଶୋଇଲେ, ଆରାମ କଲେ, ବିଶ୍ରାମ ନେଲେ। ତାପରେ ସେମାନେ 4ଟା ବେଳକୁ ବା ସନ୍ଧ୍ୟା ବେଳକୁ ଉଠିକି ଖୋଲା ବିଲ ପଡ଼ିଆ ସବୁ ବୁଲିବାକୁ ଗଲେ। ତେବେ ସେଇଠି ଯେଉଁ ଆମ୍ବ ତୋଟା ସେ ଦେଖିଲେ, ସେ ଆମ୍ବ ତୋଟାରେ କୋଇଲିର କୁହୁ କୁହୁ ଶବ୍ଦ ଶୁଭୁଥାଏ। ଏବଂ ଆଉ କ'ଣ ନା କଜଳପାତି ତାର ପୁଚ୍ଛ ନଚଉଥାଏ। କଜଳପାତି ଗୋଟେ ପକ୍ଷୀ ତମେ ଜାଣିଥିବ, ତାର ଟିକେ ଲମ୍ବା ଲମ୍ବା ପୁଚ୍ଛ ଥାଏ, ସେ ତାର ପୁଚ୍ଛ ନଚଉଥାଏ ବୋଲି ପ୍ରାବନ୍ଧିକ କହୁଛନ୍ତି। ଏତିକି ବେଳେ ଧୂଳିପଟଳ ଭିତରେ ଦୂର ଚକ୍ରବାଳ ଉପରେ ନିରାଡ଼ମ୍ବର ସୂର୍ଯ୍ୟାସ୍ତ ଶେଷ ହେଇଗଲା। ହେଲା, ଏତିକି ବେଳେ କ'ଣ ହେଲା ନା ଧୂଳିପଟଳ ଭିତରେ, ଠିକ୍ ଏତିକି ବେଳେ କ'ଣ ହେଇଛି ନା ସେଇ ଯେଉଁ ଧୂଳି ପଟଳ ଭିତରେ ଦୂର ଚକ୍ରବାଳରେ, ଚକ୍ରବାଳ ଉପରେ, ମାନେ ଦୂରରେ ଯେଉଁ ରହିଛି ପାହାଡ଼ ଉପରେ, ଦୂର ପାହାଡ଼ ଉପରେ ନିରାଡ଼ମ୍ବର ଭାବରେ ସୂର୍ଯ୍ୟାସ୍ତ ହେଇଗଲା। ହେଲା, ସୂର୍ଯ୍ୟ ଯାଇକି ସେଇଠି ଅସ୍ତ ହେଇଗଲେ। ଚାରିଆଡ଼ର ପ୍ରାନ୍ତର ରାତ୍ରିର ଶୀତଳ ଅନ୍ଧକାରକୁ ଅନେଇ ରହିଲା। ଚାରିଆଡ଼ର ଯେଉଁ ପ୍ରାନ୍ତର, ଚାରିଆଡ଼ ଯେଉଁ ମାନେ ଚଉଦିଗ କ'ଣ ଅନେଇଲା ନା ରାତିର ଶୀତଳ ଅନ୍ଧକାରକୁ ଅନେଇଥାଏ। ରାତି ହେଇଯିବ, ସୂର୍ଯ୍ୟାସ୍ତ ହେଲା ପରେ ରାତି ହେଲା, ରାତିକୁ ସତେ ଯେମିତି ଚଉଦିଗ ଅନେଇ ବସିଥାଏ। ଯେଉଁ ପର୍ବତ ଦେଖିବାକୁ ବିକଳ ହୋଇ ନେପାଳ ଆସିଥିଲି, ଉତ୍ତର ଆଡ଼କୁ ଅନାଇ ଦେଖିଲି ସେ ପର୍ବତର କୌଣସି ଚିହ୍ନ ଦେଖିବାକୁ ପାଇଲି ନାହିଁ। ହେଲା, ପ୍ରକୃତରେ ଯେଉଁ ପର୍ବତଟାକୁ ଦେଖିବା ପାଇଁ ନେପାଳ ଦୌଡ଼ିକି ଯାଇଥିଲେ ପ୍ରାବନ୍ଧିକ, ସେ ପର୍ବତ ସେଇଠୁ ଦେଖାଯାଉ ନଥିଲା। ହେଲା, ନେପାଳ ଯିବା ପଛରେ ତାଙ୍କର ଗୋଟେ ଛୋଟିଆ ଉଦ୍ଦେଶ୍ୟ ଥିଲା, ସେ ପର୍ବତ ସେ ଦେଖିବେ ବୋଲି, କିନ୍ତୁ ସେ ପର୍ବତ ସେଇଠୁ ଦେଖାଯାଉ ନଥିଲା। ସେ ପର୍ବତର କୌଣସି ଚିହ୍ନ ସେ ସେଇଠୁ ଦେଖିବାକୁ ପାଇଲେ ନାହିଁ। ଏଇଭଳି ଭାବରେ ସନ୍ଧ୍ୟା ସମୟର ଯେଉଁ ସୂର୍ଯ୍ୟାସ୍ତ ଏବଂ ଦୂର ଚକ୍ରବାଳରେ ଯେତେବେଳେ ନିରାଡ଼ମ୍ବର ଭାବରେ, ବିନା କିଛି ଆଡ଼ମ୍ବର ସେମିତି ନାହିଁ, ସାଜସଜ୍ଜା ନାହିଁ, ଖାଲି ସୂର୍ଯ୍ୟାସ୍ତ ହେଇଗଲେ, ସେଇ ଦୃଶ୍ୟ ସେ ଦେଖିଲେ, ଉପଭୋଗ କଲେ ପ୍ରାକୃତିକ ସୌନ୍ଦର୍ଯ୍ୟ ନେପାଳର। ତାପରେ ରାତି ହେଲା। ରାତିରେ ଖିଆପିଆ ଖୁବ୍ ଚଞ୍ଚଳ ସରିଗଲା। ହେଲା, ସେଠି ଜଲ୍ଦି ସମସ୍ତେ ଖାଇଦିଅନ୍ତି ରାତିରେ। ରାତିରେ ଖିଆପିଆ ଖୁବ୍ ଚଞ୍ଚଳ ସରିଗଲା। ଢିଙ୍କି କୁଟା ସରୁ ଅରୁଆ ଚାଉଳ ଭାତ, ହରଡ଼ ଡାଲି, ଚଟଣି ଓ ତରକାରୀ। ହେଲା, ତେବେ ସେମାନେ କ'ଣ ଖାଇଲେ? ଅତି ସାଧାରଣ ଖାଦ୍ୟ। ସେମାନେ ପ୍ରକୃତରେ ଆମ ଘରକୁ ଅତିଥି ଆସିଲେ ଆମେ କେତେ ପ୍ରକାରର ରୋଷେଇ, କେତେ ପ୍ରକାରର କ'ଣ ପଲାଉ, ତରକାରୀ, ଏମିତି କେତେ ପ୍ରକାରର ବଢ଼ିଆ ବଢ଼ିଆ ରୋଷେଇ ସବୁ କରୁ, କିନ୍ତୁ ତାଙ୍କ ଘରେ ସେମିତି ନଥାଏ। ତାଙ୍କ ନେପାଳରେ ଅତି ସାଧା ସିଧା ଜୀବନ ସେମାନେ ବଞ୍ଚନ୍ତି। ଅତିଥି ଆସିଲେ ମଧ୍ୟ ସେମାନେ ନିଜେ ଯାହା ଖାଆନ୍ତି, ଅତିଥିଙ୍କୁ ସେୟା ହିଁ ଦିଅନ୍ତି। ହେଲା, ତେବେ ଢିଙ୍କି କୁଟା ସରୁ ଅରୁଆ ଚାଉଳର ଭାତ, ହରଡ଼ ଡାଲି, ଚଟଣି ଆଉ ତରକାରୀ, ଏହା ହିଁ ସେମାନେ ଖାଇଲେ। ଆସନ ହିସାବରେ ଖଣ୍ଡିଏ କରି କାଠର ପିଢ଼ା। ଆସନ କ'ଣ ଥାଏ? ଗୋଟେ କାଠର ପିଢ଼ା, ତାରି ଉପରେ ବସିକି ଖାଇବାକୁ ପଡ଼େ।
ନେପାଳ ଘରରେ, ନେପାଳୀମାନଙ୍କ ଘରେ ଅତିଥିମାନଙ୍କର ଏଭଳି ଭାବରେ ଚର୍ଚ୍ଚା ହୁଏ। ହେଲା, ନେପାଳୀ ଘରର ସାଜସଜ୍ଜା ନିରାଡ଼ମ୍ବର ସୁଚାରୁତାର ପରିଚୟ ପାଇଲି। ଅର୍ଥାତ୍ ତାଙ୍କ ଘରେ ସାଜସଜ୍ଜା ସେମିତି ଏତେ ଭଲ ନୁହଁ। ଯେଉଁ ମାନେ ପୁରା ବଢ଼ିଆ କି ସଜେଇକି ଘର ସେମାନେ ରଖନ୍ତିନି, ନିରାଡ଼ମ୍ବର, ଅତି ଛୋଟ ମୋଟ ସାଧାରଣ ଭାବରେ ତାଙ୍କ ଘରର ସାଜସଜ୍ଜା। ଅତ୍ୟଧିକ ଜିନିଷପତ୍ର ଅନାବଶ୍ୟକ ଭାବରେ ରହି ଘରର ପବନକୁ ନିର୍ବାସିତ କରିଦେଉନାହିଁ। ଆମ ଘରମାନଙ୍କରେ ଯେମିତି ଆମେ ଅଯଥା ମେଞ୍ଚେ ମେଞ୍ଚେ ଜିନିଷ ଭର୍ତ୍ତି କରିଥାଉ, କିନ୍ତୁ ତାଙ୍କ ଘରମାନଙ୍କରେ ସେମିତି ଏତେ ଜିନିଷ ପତ୍ର ନଥାଏ। ଅଳ୍ପ ଅଳ୍ପ ଜିନିଷ, ଅତ୍ୟଧିକ ଜିନିଷ ଗୋଟେ ଅନାବଶ୍ୟକ ଭାବରେ ରହି ଘରର ପବନକୁ, ଘର ଭିତରେ ତାଙ୍କର ସବୁବେଳେ ଭେଣ୍ଟିଲେସନ୍ ହେବା ଦରକାର, ପବନ ଯିବା ଆସିବା କରୁଥିବା ଦରକାର। ତେଣୁ ଅଯଥା ମେଞ୍ଚେ ମେଞ୍ଚେ ଜିନିଷପତ୍ର ସେମାନେ ଘର ଭିତରେ ରଖନ୍ତି ନାହିଁ। ହେଲା, ହାଣ୍ଡି ମାଠିଆ ରୋଷେଇ ସରଞ୍ଜାମ ଯେଝା ଜାଗାରେ ଯିଏ ଥୁଆ ହେଇଛି, ଯେଝା ଜାଗାରେ ଯିଏ ରହିବା କଥା ସେମିତି ଥୁଆ ହେଇଛି। ବାଟ ଘରେ ମାଟି ନେସା ଝୋଲରେ ଚାଉଳ ସାଇତା ରହିଛି। ମାଟି ନେସା ଝୋଲ ତମେ ଜାଣିଥିବ, ଆଗରୁ ଯଦି ଗାଁ ମାନଙ୍କରେ କାହାର ଥିବ ତମେ ଦେଖିଥିବ, ସବୁ ଏଡ଼େ ଏଡ଼େ ଝୋଲ ସବୁ ଥାଏ ଯେଉଁଥିରେ ସବୁ ମାଟି ନେସା ହେଇଥାଏ। ବାହାର ପଟୁ ମାନେ ଗୋଟେ କ'ଣ ବାଉଁଶ ବା ଯେଉଁ କ'ଣ ଏଇ ଯେଉଁ ବାଉଁଶର ପାତିଆରେ ସବୁ ବେତ ବା ବାଉଁଶରେ ସବୁ ବୁଣା ହେଇଥାଏ ପାଚିଆ, ତା ଦେହରେ ସବୁ ମାଟି ନେସା ହେଇଥାଏ, କାରଣ ତା ଦେହରେ ଧାନ ରଖିଲେ ଆଉ ତଳକୁ ଗଳିଯିବନି। ହେଲା, ସେଥିପାଇଁ ତା ଦେହରେ ସବୁ ମାଟି ନେସା ହେଇଥାଏ। ହଁ, ତେବେ ସେଇ ମାଟି ନେସା ଝୋଲରେ ଚାଉଳ ସବୁ ସାଇତା ହେଇଥାଏ। ତାଙ୍କ ଘରମାନଙ୍କରେ ଅତି ନିରାଡ଼ମ୍ବର, ଅତି ସାଧା ସିଧା ସରଳ ତାଙ୍କର ଜୀବନ ଶୈଳୀ। ତାଙ୍କର ସେଇ ବାଟ ଘରେ ମାଟି ନେସା ଝୋଲରେ ଚାଉଳ ସବୁ ସାଇତା ହେଇ ରହିଛି। ଉପର ମହଲାରେ ଶୋଇବା ଓ ବସିବା ଘର। ହେଲା, ଶୋଇବା ଓ ବସିବା ଘରଟା କେଉଁଠି? ଉପର ମହଲାରେ। ଖାଇବା ସମୟ ଛଡ଼ା ଅନ୍ୟ ସମୟରେ ଅଯଥା ତଳ ମହଲାକୁ ଆସିବାକୁ ପଡ଼େ ନାହିଁ। କେବଳ ଖାଇବା ସମୟରେ ହିଁ ସେମାନେ ତଳ ମହଲାକୁ ଆସନ୍ତି, ନହେଲେ ଅଯଥା ତଳ ମହଲାକୁ ସେମାନଙ୍କୁ ଆସିବା ଦରକାର ପଡ଼େନି। ଉପର ମହଲାରେ ଶୋଇବା ଘର, ଶୋଇବା ବସିବା ଘର ସବୁ ଉପରେ। କେବଳ ଖାଇବା ପାଇଁ ତଳକୁ ଆସନ୍ତି, ନହେଲେ ତଳକୁ ଆସିବା ଆବଶ୍ୟକ ପଡ଼େ ନାହିଁ। ତାପରେ ଏଇଭଳିଆ ତାଙ୍କର ଜୀବନ ଶୈଳୀ। କେବଳ ଅତିଥି ଚର୍ଚ୍ଚା ଏଠି ବିଷୟରେ ପ୍ରାବନ୍ଧିକ କହୁନାହାନ୍ତି, ତାଙ୍କର ଜୀବନଶୈଳୀ ମଧ୍ୟରେ ବିଷୟରେ ମଧ୍ୟ ସେ କହୁଛନ୍ତି। ନେପାଳୀ ଘରର ଆତିଥ୍ୟ ମୋର ଚିରଦିନ ମନେ ରହିଥିବ। ହେଲା, ସେ କହୁଛନ୍ତି ନେପାଳୀ ଘରର ଆତିଥ୍ୟ ମୋର ସବୁଦିନ ପାଇଁ ମନେ ରହିଥିବ। ଅତିଥି ଆସିଲେ ଆମ ଆଡ଼ର ଭଦ୍ର ପରିବାର ପରି ସେମାନେ ଅତି ବ୍ୟସ୍ତ ହୋଇପଡ଼ନ୍ତି ନାହିଁ। ହେଲା, ସେ କହୁଛନ୍ତି ଅତିଥି ଆସିଲେ ଆମ ଘରର, ଆମ ଆଡ଼ର ଭଦ୍ର ପରିବାର ପରି ସେମାନେ ଅତି ବ୍ୟସ୍ତ ହୋଇପଡ଼ନ୍ତି ନାହିଁ। ତା ପାଇଁ ଅଧିକା ଆୟୋଜନ, ନୀତିଦିନର ମାନ ବଢ଼ାଇ କୌଣସି ଅଧିକ ଆଡ଼ମ୍ବର କରିବାକୁ ସେମାନଙ୍କର ମୁଣ୍ଡ ବଥାଏ ନାହିଁ। ଯେମିତି ଆମ ଘରେ ଅତିଥି ଆସିଲେ ଆମେ ଖାଲି ଦୌଡ଼ୁଥାଉ, କ'ଣ ଖାଇବାକୁ ଦେବୁ, କ'ଣ ପିନ୍ଧିବାକୁ ଦେବୁ, କ'ଣ କ'ଣ କଥା କହିବୁ, ଦୌଡ଼ୁଥାଉ। ସେମିତି ସେମାନଙ୍କର କିନ୍ତୁ ସେମିତି କିଛି ନଥାଏ। ତାଙ୍କର ଅତ୍ୟନ୍ତ ନିରାଡ଼ମ୍ବର ଭଦ୍ର ପରିବେଶ। ସେମାନେ ମାନେ ଆମେ ଯେମିତି ବ୍ୟସ୍ତ ହେଇପଡ଼ୁ, ସେମାନେ ସେମିତି ତାଙ୍କର କିଛି ସେମିତି ତାଙ୍କର କିଛି ନଥାଏ। ସେମାନେ ବ୍ୟସ୍ତ ହୁଅନ୍ତିନି, କାରଣ ଅଧିକା ଆୟୋଜନ ତାଙ୍କର କିଛି ନଥାଏ। ନୀତିଦିନର ମାନ ବଢ଼ାଇ କୌଣସି ଅଧିକା ଆଡ଼ମ୍ବର କରିବାକୁ ସେମାନଙ୍କର ମୁଣ୍ଡ ବିନ୍ଧେନି। ସବୁଦିନିଆ ସେ ଯାହା ଖାଆନ୍ତି, ଅତିଥିଙ୍କୁ ମଧ୍ୟ ସେଇଆ ଦିଅନ୍ତି ଖାଇବା ପାଇଁ। ହେଲା, ତେଣୁ ସେମିତି ସେମାନେ ଅତିଥି ଆସିଲେ ଅତ୍ୟନ୍ତ କ'ଣ ଚଳଚଞ୍ଚଳ ହେଇକି ସବୁ ଜିନିଷ ଯୋଗାଇ ଦେବା, ଏସବୁ ଜିନିଷ ତାଙ୍କର ନଥାଏ। ଅତ୍ୟନ୍ତ ନିରାଡ଼ମ୍ବର ଭାବରେ ସେ ଅତିଥି ଚର୍ଚ୍ଚା ମଧ୍ୟ କରିଥାନ୍ତି। ତେଣୁ ପରିବାର ଭିତରେ ଜଣେ ହୋଇ ସେମାନଙ୍କ ସହିତ ମିଶିଯିବାକୁ ଅତିଥିର ବେଶୀ ସମୟ ଲାଗେନି। ଆଉ କାହିଁକି ଆଉ ଏଥିରେ କ'ଣ ହୁଏ ନା, ଧର ତମ ଘରକୁ ଜଣେ ଅତିଥି ଆସିଲେ, ତମେ ଯଦି ଅଧିକ ତାଙ୍କୁ ଫର୍ମାଲିଟିଜ୍ ଦେଖେଇବ, ତାହେଲେ ସେ ତମ ସହିତ ଜଲ୍ଦି ମିଶି ପାରିବେନି ନା। କିନ୍ତୁ ତାଙ୍କ ଘରେ କ'ଣ ହୁଏ, ଅଧିକା ଫର୍ମାଲିଟିଜ୍ କିଛି ନାହିଁ। ହେଲା, ସେମାନେ ଆସିଲେ ବାସ୍ ନର୍ମାଲି ଯେମିତି କଥା ହେଲେ, ନର୍ମାଲି ଆମେ ଯେମିତି ଘରେ ଖାଇବା ପିଇବା କରୁ, ନିଜ ଯେମିତି ଯାହା ଖାଆନ୍ତି ଘରେ ସେୟା ହିଁ ତାଙ୍କୁ ଦିଆଯାଏ। ତେବେ ସେଥିରେ କ'ଣ ହୁଏ ନା, ସେଥିରେ ତାଙ୍କର ଆଉ ବେଶୀ କିଛି କ'ଣ ମାନେ ବେଶୀ କିଛି ତାଙ୍କୁ ଆଉ ମାନେ ବେଶୀ ସମୟ ଲାଗେନି ଅତିଥିଙ୍କୁ ଯେ ପରିବାର ଲୋକଙ୍କ ସହିତ ମିଶିବା ପାଇଁ। ହେଲା, ସେମାନେ ସହଜରେ, ଅତିଥି ବି ଅତି ସହଜରେ ପରିବାର ଲୋକଙ୍କ ସହିତ ଜଲ୍ଦି ମିଶିଯାଆନ୍ତି। ହେଲା, ତେବେ ଆମ ସମାଜରେ ଭଦ୍ର ଘରକୁ ଅତିଥି ଆସିଲେ ତା ପାଇଁ ସରୁ ଭାତ ବଢ଼ା ହୁଏ, କାଚ ଗିଲାସ କଢ଼ା ହୁଏ, ଦାମୀ ଆସନ ବିଛା ହୁଏ, ନିଜକୁ ନ୍ୟୁନ କରି ନାନା ଫିସାଦିର କପଟ ବୋଲିମାନ କୁହାଯାଏ। ହେଲା, ସେ କହୁଛନ୍ତି ଆମ ସମାଜରେ ଯେତେ ଭଦ୍ର ଘରକୁ ଅତିଥି ଆସିଲେ କ'ଣ ଆମେ କରୁ ନା, ସରୁ ଅରୁଆ ଚାଉଳର ଭାତ ତିଆରି ହୁଏ, ଭାତ ରୋଷେଇ ହୁଏ, କାଚ ଗ୍ଲାସ କଢ଼ା ହେଇ ତାଙ୍କୁ ପାଣି ଦିଆଯାଏ, ହଁ ନା ନାଇଁ? ଦାମୀ ଆସନ ତାଙ୍କ ପାଇଁ ବିଛେଇ ଦିଆଯାଏ, ନିଜକୁ ନ୍ୟୁନ କରିକି ନାନା ଫିସାଦର କଥା କୁହାଯାଏ। ହଁ, ଆମେ ତ ଗରିବ ଘର, ଏମିତି ଗରିବ କୁଡ଼ିଆରେ ଆପଣଙ୍କର ପାଦ ପଡ଼ିଛି। ତ ଏଭଳି ଭାବରେ ଆମେ ନିଜକୁ ଛୋଟ କରିକି ଅତିଥିଙ୍କ ସାମ୍ନାରେ ସବୁ ଆମେ ଫର୍ମାଲିଟିଜ୍ ମେଣ୍ଟେନ୍ କରିଥାଉ, ହଁ ନା ନାହିଁ? କିନ୍ତୁ ତାଙ୍କ ଘରେ ଏସବୁ କିଛି ନଥାଏ। ନର୍ମାଲି ଘରେ ଯେମିତି ରହନ୍ତି, ତାଙ୍କ ଘରେ ସାଧାରଣ ଲୋକ ସେମିତି ଅତିଥି ଗଲେ ବି ସେମିତି ସାଧାରଣ, ଅତି ସାଧାରଣ ହେଲା। ଏମିତି ଅଧିକା କିଛି ତାଙ୍କ ପାଇଁ, ଅତିଥିଙ୍କ ପାଇଁ ସେମାନେ ଅଧିକା କିଛି ସେମିତି କରନ୍ତି ନାହିଁ। ଅନେକ ବଡ଼ ବଡ଼ ଘରେ ଅତିଥିଙ୍କ ପାଇଁ ଚାକର ବି ଖଞ୍ଜି ଦିଆ ହୁଏ। ଆମ ଘରମାନଙ୍କରେ କ'ଣ, ଯେଉଁମାନେ ଟିକେ ହାଇ ଷ୍ଟାଟସ୍ରେ ରହୁଛନ୍ତି, ତାଙ୍କ ଘରକୁ ଅତିଥି ଆସିଲେ ସେମାନେ ଅତିଥିଙ୍କ ପାଇଁ ଚାକର ବାକର ଲଗେଇ ଦିଅନ୍ତି, ହେଲା। କିନ୍ତୁ ଚାକର ଅତିଥିକୁ ପାଣି ଦିଏ, ତା ପାଇଁ ବିଛଣା କରିଦିଏ, ତାକୁ ଖାଇବାକୁ ଦିଏ। କିନ୍ତୁ ନେପାଳ ଘରେ ଏସବୁ ସୌଖିନ ଆତିଥ୍ୟ ଦେଖିବାକୁ ମିଳେ ନାହିଁ, ହେଲା। ମାନେ ଆମ ଘରକୁ ଅତିଥି ବଡ଼ ଟିକେ ଷ୍ଟାଣ୍ଡାର୍ଡ଼ ଅଧିକା ହେଲେ କ'ଣ ହୁଏ ନା, ଆମ ଘରକୁ ଅତିଥି ଆସିଲେ ଅତିଥିଙ୍କ ପାଇଁକି ଚାକର ବାକର ସବୁ ଲଗେଇ ଦିଆ ହୁଏ। କିନ୍ତୁ ନେପାଳରେ ଏସବୁ ହୁଏ ନାହିଁ। ନୀତିଦିନର ରୋଷେଇ ପରି ଆମ ଲାଗି ରୋଷେଇ ହେଲା। ତେବେ ସବୁଦିନ ତାଙ୍କ ଘରେ, ନେପାଳ ଘରେ ଯାହା ରୋଷେଇ ହୁଏ, ସେଇ ଅନୁସାରେ ଲେଖକ ଏବଂ ତାଙ୍କ ସାଙ୍ଗ, ତାଙ୍କ ସହିତ ଯେଉଁମାନେ ସବୁ ଯାଇଥିଲେ, ସମସ୍ତଙ୍କ ପାଇଁ ରୋଷେଇ ହେଲା। ଯେମିତି ଯେମିତି ସାଧାରଣ ଭାବରେ ତାଙ୍କ ଘରେ ହୁଏ, ସେଇଭଳି ଭାବରେ ରୋଷେଇ ହେଲା। ଭିତର ଘରେ କାଠ ପିଢ଼ା ଉପରେ ଖାଇବାକୁ ଦିଆଗଲା। କାଠ ପିଢ଼ା ପକେଇକି ସେଇଠି ହିଁ ଖାଇବାକୁ ଦିଆଗଲା। ଅୟନର ବାପା ଓ ଦାଦି ମଧ୍ୟ ଆମର ଅଭାବ ପୂରଣ ପାଇଁ ସର୍ବଦା ତତ୍ପର ଥିଲେ, ହେଲା। ଅୟନର ବାପା ଆଉ ଦାଦି ସେମାନେ କିନ୍ତୁ ଟିକେ ବ୍ୟସ୍ତ ହେଉଥିଲେ, କାରଣ ସେମାନେ ୟାଙ୍କର ଚିହ୍ନା ପରିଚୟ ଜାଣିଛନ୍ତି, ଏମାନେ ଯାଇଛନ୍ତି ଭାରତରୁ ବୋଲି। ତାର 6 ବର୍ଷର ଛୋଟ ଭାଇ ଗୋପାଳର ମଧ୍ୟ ଏଇ ଅତିଥି ସତ୍କାରର ଯଥେଷ୍ଟ ଭାଗ ଥିଲା। କିନ୍ତୁ ଏମାନେ ପ୍ରାବନ୍ଧିକ ଆଉ ତାଙ୍କ ସହିତ ଯାଇଥିବା ଅତିଥିମାନଙ୍କର ଭଲ ଚର୍ଚ୍ଚା କରିଥିଲେ, ନଚେତ୍ ସାଧାରଣତଃ ତାଙ୍କ ଘରମାନଙ୍କରେ ଏତେ ଅତିଥି ଚର୍ଚ୍ଚା ହୁଏ ନାହିଁ। ଆମ ଲାଗି ସେ ସକାଳ ଓ ସଞ୍ଜରେ ଜଳଖିଆ ନେଇ ଆସିବ। କିଏ? ଯେଉଁ ଅୟନର 6 ବର୍ଷର ସାନ ଭାଇ ଗୋପାଳ, ହେଲା। ଅୟନର ସାନ ଭାଇ ଗୋପାଳ, ସିଏ ବି ଅତିଥି ଚର୍ଚ୍ଚାରେ ଭାଗ ନେଉଥିଲା। ସିଏ କ'ଣ ସବୁଦିନ ସନ୍ଧ୍ୟାବେଳେ, ସକାଳେ ସନ୍ଧ୍ୟାବେଳେ ଜଳଖିଆ ନେଇ ଆସେ। ସବୁଦିନ ଦ୍ୱିପହରେ ଆମ ପାଖକୁ ଆସି ନାନା କୁତୂହଳ କଥା ପଚାରି ଆମକୁ ଶୁଣାଇଦେବ, ଆମକୁ ଶୁଆଇ ଦେବ ନାହିଁ, ହେଲା। ମଜା ମଜା କଥା କହିବ ଗୋପାଳ। ଅୟନର ସାନ ଭାଇ ଗୋପାଳ, ସେ ଭଲ ମଜା ମଜା କଥା କହିକି ଏଣ୍ଟରଟେନ୍ କରାଉଥିଲା। ସେ ଆଉ ତାଙ୍କୁ ଶୁଆଇ ଦେଉନଥିଲା। ଆମେ ବୁଲି ବାହାରିଲେ ଆମ ସହିତ ସେ ମଧ୍ୟ ବାହାରିବ, ହେଲା। ତେବେ ଲେଖକ ଏବଂ ତାଙ୍କ ବନ୍ଧୁମାନେ ଯେତେବେଳେ ବୁଲି ବାହାରିବେ, ସେତେବେଳେ ଅୟନର ସାନ ଭାଇ ଗୋପାଳ ବି ତାଙ୍କ ସହିତ ବୁଲି ବାହାରୁଥିଲା। ଫୋପଡ଼ ମାରି ଆମ୍ବ ଗଛର କଞ୍ଚା ଆମ୍ବ ପାରିଦେବାକୁ କହିବ, ହେଲା। ଫୋପଡ଼ ମାନେ କ'ଣ? ଏ ଯେଉଁ ଖଣ୍ଡେ ଖଣ୍ଡେ ବାଡ଼ି, ଖଣ୍ଡେ ଖଣ୍ଡେ ବାଡ଼ି ମାରିକି ଯେଉଁ ଗଛରୁ ଆମ୍ବ ଫାମ୍ବ ସବୁ ଝଡ଼ାନ୍ତି, ତାକୁ କହନ୍ତି ଫୋପଡ଼। ତେବେ ଫୋପଡ଼ ମାରିକିରି ଆମ୍ବ ଗଛରୁ କଞ୍ଚା ଆମ୍ବ ପାରିଦେବା ପାଇଁ କହିବ ଗୋପାଳ ଅତିଥିମାନଙ୍କୁ। ଆଉ ଗୋଟିଏ କଥା, ଅତିଥି ଖାଇ ନ ସାରିଲେ ନେପାଳୀ ଘରେ କେହି ଖାଆନ୍ତି ନାହିଁ। ଏଇଟା ଗୋଟେ କଥା ତାଙ୍କର ରହିଛି। ଅତିଥି ଯେପର୍ଯ୍ୟନ୍ତ ନ ଖାଇଛନ୍ତି, ସେ ପର୍ଯ୍ୟନ୍ତ ନେପାଳୀ ଘରେ କେହି ଖାଦ୍ୟ ଖାଆନ୍ତି ନାହିଁ, ହେଲା। ସଭିଙ୍କର ଖିଆ ଶେଷ ହେବା ପର୍ଯ୍ୟନ୍ତ ରାନ୍ଧୁଣୀ ଗୃହିଣୀକୁ ଅପେକ୍ଷା କରିବାକୁ ପଡ଼ିଥାଏ। ଘରେ ଯିଏ ଗୃହିଣୀ, ହାଉସ୍ ୱାଇଫ୍ ଯିଏ ଗୃହିଣୀ, ଯିଏ ରୋଷେଇ କରନ୍ତି, ତାଙ୍କୁ ସମସ୍ତେ ଖାଇସାରିବା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼େ, ହେଲା। ସମସ୍ତେ ଖାଇସାରିଲା ପରେ ହିଁ ଯାଇ ସେ ଖାଆନ୍ତି। ତେବେ ସବୁଦିନ ମାଟି ହାଣ୍ଡିରେ ଭାତ ରନ୍ଧା ହୁଏ। ଖିଆପିଆ ପରେ ହାଣ୍ଡିକୁ ଫୋପାଡ଼ି ଦେବାକୁ ହୁଏ। ସବୁଦିନ ମାଟି ହାଣ୍ଡିରେ ଭାତ ରନ୍ଧା ହୁଏ। ଆଉ କ'ଣ ହୁଏ? ଆଉ ସବୁଦିନ ତାଙ୍କ ଘରେ ମାଟି ହାଣ୍ଡିରେ ଭାତ ରନ୍ଧା ହୁଏ। ଖିଆପିଆ ସରିଲା ପରେ ପୁଣି ହାଣ୍ଡିକୁ ଫୋପାଡ଼ି ଦିଆ ହୁଏ। ଆଉ ଆମର ଯେମିତି ମଜା ମଜି ସେମିତି ସିଷ୍ଟମ୍ ତାଙ୍କର ନାହିଁ। ଭାତ ହାଣ୍ଡି, ମାଟି ହାଣ୍ଡିରେ ଭାତ ରନ୍ଧା ହୁଏ, ପୁଣି ରୋଷେଇ ସରିଲା ପରେ ସେ ହାଣ୍ଡି ଫୋପାଡ଼ି ଦିଆଯାଏ। ତା ଆର ଦିନ ପୁଣି ନୂଆ ପାଗରେ ରୋଷେଇ ବସେ। ତା ଆର ଦିନ ପୁଣି ନୂଆ ହାଣ୍ଡିରେ ରୋଷେଇ ବସେ। ଏଥିପାଇଁ ଅନେକ ପରିବାରରେ ପିତ୍ତଳ ହାଣ୍ଡି ବ୍ୟବହାର କରନ୍ତି। ତେବେ ଏଇଥିପାଇଁ ସେମାନେ କ'ଣ କରୁଛନ୍ତି ଆଜିକାଲି, ଆଉ ଡେଲି ଡେଲି କେତେ ଆଣିକି ଫୋପାଡ଼ୁଥିବେ, ହେଲା। ତେବେ ସେଥିପାଇଁ ଆଜିକାଲି ସେମାନେ ପିତ୍ତଳ ହାଣ୍ଡି ସବୁ ବ୍ୟବହାର କଲେଣି। ଆଉ ମାଟି ହାଣ୍ଡି କେହି ବ୍ୟବହାର କରୁନାହାନ୍ତି, ସମସ୍ତେ ପିତ୍ତଳ ହାଣ୍ଡି ବ୍ୟବହାର କରନ୍ତି ଆଜିକାଲି। ତେବେ ସେଦିନର ସେଇ ଆତିଥ୍ୟ ମୋର ଜୀବନ ସାରା ସ୍ମରଣୀୟ ହୋଇ ରହିବ। ତେବେ ପ୍ରାବନ୍ଧିକଙ୍କର ଏଇ ଯେଉଁ ଆତିଥ୍ୟ ସେ ପାଇଲେ ନେପାଳରେ, କ'ଣ ନିରାଡ଼ମ୍ବର ଆତିଥ୍ୟ, ଯେଉଁଥିରେ ଅତି ଅତି କ'ଣ ଫର୍ମାଲିଟିଜ୍ ନାହିଁ ବା ଆମେ କହିପାରିବା କ'ଣ ଔପଚାରିକ, ଅତି ଔପଚାରିକତା ନାହିଁ, ବା ଅତି ସରଳ, ସାଧାରଣ, ନିରାଡ଼ମ୍ବର ଆତିଥ୍ୟ ଯେଉଁ ସେ ପାଇଲେ ନେପାଳୀ ଘରେ, ତାହା ସେ ଜୀବନ ସାରା ଭୁଲିବନି ବୋଲି ପ୍ରାବନ୍ଧିକ କହୁଛନ୍ତି। ତେବେ ମୁଁ ଆଶା କରୁଛି ତୁମେ ନିଶ୍ଚୟ ଭାବରେ, ନିଶ୍ଚିତ ଭାବରେ ନେପାଳ ଘରର ବା ନେପାଳୀ ମାନଙ୍କର ଚାଲିଚଳଣି, ତାଙ୍କର ରୀତିନୀତି ବିଷୟରେ କିଛି ଧାରଣା ନିଶ୍ଚିତ ଭାବରେ ପାଇଥିବ ଏଇ ପ୍ରବନ୍ଧ ମାଧ୍ୟମରେ ଏବଂ ପ୍ରବନ୍ଧଟି ମଧ୍ୟ ଭଲ ଭାବରେ ବୁଝିପାରିଥିବ ବୋଲି ମୁଁ ଆଶା କରୁଛି। ଯେ ତଥାପି କିଛି ଅବୁଝା ରହିଛି, ମୋତେ ନିଶ୍ଚୟ ମେସେଜ୍ କରିବ। ଧନ୍ୟବାଦ।